ଅତୀତରେ ଆମେ ଦେଖିନୁ କି କୌଣସି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଏତେ ଚର୍ଚ୍ଚାରେ ରହିବା।
ଦେଖନ୍ତୁ, ଚର୍ଚ୍ଚା ଏଥିପାଇଁ ଯେ ଦୀର୍ଘ ଦିନ ଧରିକି ଉଚ୍ଚଶିକ୍ଷାର ଗତିଟା ଉଚ୍ଚକୁ ନଥିଲା। ଆମେ ପ୍ରୟାସ କରୁଛୁ ସେ ଗତିକୁ ନିମ୍ନରୁ ନେଇକି ଉଚ୍ଚକୁ ନେଇକି ଯିବା ପାଇଁ। ତେଣୁ ସାଧାରଣରେ ଯେଉଁ ଯେଉଁ ଛୋଟ ଛୋଟ ସଂସ୍କାର ଆମେ ଆଣୁଛୁ, ସେ ସଂସ୍କାର ଗୁଡ଼ିକୁ ସାଧାରଣ ଲୋକ ଯେଉଁଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଆପଣମାନେ ବି ଆପଣ ସମାଲୋଚନା ବି କରୁଛନ୍ତି। ସମାଲୋଚନା ମାନେ ସମ ଆଲୋଚନା, ଉଭୟ ସକାରାତ୍ମକ ଆଉ ନକାରାତ୍ମକ ଦିଗଟା ମୁଁ କହୁଛି। ତେଣୁ ଉଚ୍ଚଶିକ୍ଷା ବିଭାଗରେ ସଂସ୍କାର ହେବାର ଆବଶ୍ୟକତା ଅଛି ଏବଂ ଆମେ କରୁଛୁ। ଯଦି ଉଚ୍ଚଶିକ୍ଷା ବିଭାଗରେ ଆମେ ଆଜିର ଦିନରେ ନ କରିବୁ, ତେବେ କେବେ କରିବୁ? ଇଏ ହେଉଛି ଗୋଟେ ବଡ଼ କଥା।
ଆପଣ ତ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରହିଲେଣି 10 ମାସ ପାଖାପାଖି, ତ ବିଭାଗ ବୁଝି ସାରିବେଣି ଭଲସେ। ସବୁଠୁ ବଡ଼ ସମସ୍ୟା ଆମ ପାଖରେ ଏଇଆ ଏବେ ଯେ ନ୍ୟାକ୍ ରାଙ୍କିଙ୍ଗ ଆସୁଛି ଆଉ ନ୍ୟାକ୍ ରାଙ୍କିଙ୍ଗରେ ସରକାରୀ ଅନୁଷ୍ଠାନ ସଂଖ୍ୟା ବହୁତ କମ୍। ଅଧିକାଂଶ ସମୟରେ ଆମେ ଦେଖୁଛୁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ରହୁଛି। ତ ନ୍ୟାକ୍ ରାଙ୍କିଙ୍ଗରେ ସରକାରୀ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କାହିଁକି ସେଇ ମାତ୍ରାରେ ଆସୁନି? ଆମେ ସେ ପାରାମିଟରକୁ କାହିଁକି
ନିଶ୍ଚିତ ଭାବରେ ଆମେ ଘରୋଇ ବିଶ୍ୱବିଦ୍ୟାଳୟ ଗୁଡ଼ିକ କାହିଁକି ଓ କେମିତି ନ୍ୟାକ୍ ରାଙ୍କିଙ୍ଗ ପାଉଛନ୍ତି, NIRF ranking ପାଉଛନ୍ତି, ସେ ସମ୍ପର୍କରେ ମୁଁ ବେଶୀ ଯିବାକୁ ଚାହିଁବିନି। କିନ୍ତୁ ଆମର ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆପଣ 1970 ମସିହା ବେଳକୁ ଆପଣ ଚିନ୍ତା କରନ୍ତୁ, ଆମ ପାଖରେ ତିନୋଟି ବିଶ୍ୱବିଦ୍ୟାଳୟ ଥିଲା, ବାଣୀବିହାର, ଜ୍ୟୋତିବିହାର, ଭଞ୍ଜବିହାର। ଏ ତିନୋଟି ବିଶ୍ୱବିଦ୍ୟାଳୟ ହିଁ ଆମ ପାଇଁ JNU ଥିଲା, ଆମ ପାଇଁ DU ଥିଲା, ଆମ ପାଇଁ ଅକ୍ସଫୋର୍ଡ ଥିଲା, ଆମ ପାଇଁ ଷ୍ଟାନଫୋର୍ଡ ଥିଲା। ଆଉ ଏ ବିଶ୍ୱବିଦ୍ୟାଳୟ ଗୁଡ଼ିକରୁ ଆଜି ସେଦିନ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥିଲେ, ଆଜି ସେମାନେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଭାବରେ ପରିଣତ ହେଇଛନ୍ତି।